ଡାକରା ଦେଇଥିଲେ ସବୁ ବ୍ଲକ ବନ୍ଦ କରିବା ପାଇଁ ବ୍ଲକ, ଯାହାଫଳରେ କି ଆଜି ଆମର କଂଗ୍ରେସ, ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ କଂଗ୍ରେସ ତରଫରୁ ଆଜି ଆମେ ବ୍ଲକରେ ଆସି ଧାରଣା ଦେଇଛୁ। ଏଇ ଦରଦାମ ବୃଦ୍ଧି ଆଉ ବେକାରୀ ସମସ୍ୟା ଆଉ ପେଟ୍ରୋଲ ରେଟ୍ ଯେଉଁ ବଢ଼ିଯାଇଛି, ବିଜୁଳି ବାବଦରେ, ବିଜୁଳି ଯେତିକ ମାନେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ଲୋକମାନଙ୍କୁ ଲୁଟୁଛନ୍ତି, ତା ବାବଦରେ ଆଜି ଆମେ ବିଡ଼ିଓଙ୍କୁ ଯାଇ ମେମୋରାଣ୍ଡମ୍ ଦେଲୁ। ଆଗାମୀ ଦିନ ବିଡ଼ିଓ ବି ଆମର ମାନେ କଂଗ୍ରେସ ଲୋକଙ୍କର ଫୋନ୍ ଉଠାଉନାହାନ୍ତି। ସେ ପିସି କାରବାରରେ ଏତେ ଲିପ୍ତ ଯେ ଆମର କଂଗ୍ରେସ ସରକାର ଯେଉଁମାନେ ଫୋନ୍ କରୁଛନ୍ତି ବିଡ଼ିଓଙ୍କୁ, ସେ ଫୋନ୍ ଉଠାଇବାର ମାନେ ଆଉ ଉଠାଉନାହାନ୍ତି। ଯିଏ ପିସି ଦେବ ଫୋନ୍ ଆଗେ ଉଠେଇ ଘରେ ପୂରେଇକିନା କଥାବାର୍ତ୍ତା କରୁଛନ୍ତି। ଆମ କଂଗ୍ରେସ ସରକାରର ଯେଉଁମାନେ ବି କର୍ମୀ ଆମର ଅଛନ୍ତି, ସଲିମ ଦାଦା ଆଉ ଯିଏ ବି ବିଡ଼ିଓଙ୍କୁ ଫୋନ୍ କରୁଛନ୍ତି, ସେ ଫୋନ୍ ଉଠାଇବାର ନାହିଁ କି କୌଣସି କାର୍ଯ୍ୟକ୍ରମ ନାହିଁ। ଆଗାମୀ ଦିନ ପାଇଁ ଆପଣମାନଙ୍କୁ ସୂଚିତ କରିଦେଇ ଯାଉଛୁ। ଆଜି 18 ତାରିଖ ଦିନ ବ୍ଲକ ଘେରାଉ କଲୁ। ଆଗାମୀ ଦିନ ଆମର ଯେଉଁ ଗରିବ ଗୁରୁବା ଭାଇଙ୍କର ଭତ୍ତା ହେଉନି, ଇନ୍ଦିରା ଆବାସ ହେଉନି କି କୌଣସି ପ୍ରୋବ୍ଲେମ୍ ହେଉଛି, ଯଦି ବିଡ଼ିଓଙ୍କ ପାଖକୁ ଆସି ଦାବି ଦେବୁ, ଯଦି ନ ଶୁଣିଲେ ତାହେଲେ ନିଶ୍ଚିତ ଭାବରେ ଆମେ କଂଗ୍ରେସ କର୍ମୀ ଆସି ନିଶ୍ଚିତ ଭାବରେ ତାର କାର୍ଯ୍ୟାନୁଷ୍ଠାନ କରିବୁ।
ପିସିସି ଡାକରାରେ ଆମେ ଟାଙ୍ଗୀ ବ୍ଲକ କଂଗ୍ରେସ ତରଫରୁ ଏଠି ବିକ୍ଷୋଭ ହେଇଛି। ବିକ୍ଷୋଭରେ ବିକ୍ଷିପ୍ତ ଭାବରେ ଆମେ ଲେଖିକି ଦେଇଛୁ ବିଡ଼ିଓଙ୍କ ମାଧ୍ୟମରେ ଗଭର୍ଣ୍ଣର କତିକି ଯିବା ପାଇଁ। ଆଉ ଏଠି ଟାଙ୍ଗୀ ବ୍ଲକର ଏକ ଦୁର୍ନୀତିର ଗନ୍ତାଘର ଇଏ। ଏଠି ସବୁ ପ୍ରକାର ଦଲାଲ ଆସି ପଶିଛନ୍ତି। ଯେଉଁମାନେ ବିଜେଡ଼ିର ବଡ଼ ବଡ଼ ଦଲାଲ ସବୁବେଳେ ଏଠି ପହରା ମାରୁଛନ୍ତି। କେଉଁ ଲୋକର କ'ଣ କାମ ହେବ, ସେ ତାଠୁ ପିସି ନେବେ, ତାଠୁ ପରସେଣ୍ଟ ନେବେ, ତାଠୁ ଦଲାଲି କତି ପଇସା ନେବେ, ତାରି କାମ ହେବ। ସାଧାରଣ ଲୋକ ଆସିଲେ ଏଠୁ ବାରମ୍ବାର ଫେରିକି ନିରାଶ ହେଉଛି ଘରକୁ ଯାଇକି। ସେମାନେ ସୁଯୋଗ ପାଉନାହାନ୍ତି ବା ସେମାନଙ୍କୁ ନ୍ୟାୟ ଦିଆହେଉନି। ଏଠି ଅନ୍ୟାୟ ଚାଲିଛି। ଏ ଦୁର୍ନୀତି ବିରୁଦ୍ଧରେ ନବୀନ ସରକାର ସାରା ଓଡ଼ିଶାରେ ଯେଉଁ ଦୀର୍ଘ ଦିନ ଧରି ରହିଲା କ୍ଷମତାରେ, ପୁରା ଦୁର୍ନୀତିରେ ଲିପ୍ତ ଦଲାଲ। ଦଲାଲ ଆଜି ମଣିଷଙ୍କ ରକ୍ତ ଖାଇ ଓଡ଼ଶ ଭଳିଆ ଫୁଲିଛନ୍ତି। ବିଜେଡ଼ି ଦଲାଲ ସବୁ ଓଡ଼ଶ ଭଳିଆ ଫୁଲିକି ରହିଛନ୍ତି। ସେମାନଙ୍କର ଗୁଣ୍ଡାଗିରି, ଦାଦାଗିରି ପୁରା ଏଠି ଚାଲିଛି। ଏଠି ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ। ସେଥିପାଇଁ ଆଜି ନବୀନ ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁ, ଆଗାମୀ ଦିନରେ ଓଡ଼ିଶା ସରକାର ବିରୁଦ୍ଧରେ ତୀବ୍ର ଜନ ଆନ୍ଦୋଳନ ହେବ, ଯେଉଁଥିରେ ନବୀନ ସରକାର ଗାଦିଚ୍ୟୁତ ହେବ, କଂଗ୍ରେସ ସରକାର ଗାଦିକୁ ଫେରିବ, ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଦେବ। ଯେଉଁମାନେ ନ୍ୟାୟ ପାଇବା ବଞ୍ଚିତ, ସେମାନଙ୍କୁ ଆଗେ ନ୍ୟାୟ ପ୍ରଦାନ କରାଯିବ।